ପାରଳାଖେମୁଣ୍ଡିର ଦୁଇଥର ପୂର୍ବତନ ବିଧାୟକ ବିଜୟ କୁମାର ଜେନାଙ୍କ 83ତମ ଜନ୍ମ ଶତବାର୍ଷିକୀ ପାଳିତ। ପୂର୍ବତନ ବିଧାୟକ ବିଜୟ କୁମାର ଜେନାଙ୍କ 83ତମ ଜନ୍ମ ଶତବାର୍ଷିକୀ ଦଳପତି ମହାସଭା ଭୁବନେଶ୍ୱର ୟୁନିଟ୍ ପକ୍ଷରୁ ଆଜି ପାଳନ କରାଯାଇଛି। ବିଜୟ ଜେନା ପାରଳାଖେମୁଣ୍ଡିର ଦୁଇଥର ବିଧାୟକ ଏବଂ ଦୁଇଥର ଗୋସାଣୀ ବ୍ଲକ ଚେୟାରମ୍ୟାନ୍ ଏବଂ କୁରାଡିଂ ଗ୍ରାମର ଦୁଇଥର ସରପଞ୍ଚ ଭାବେ କାର୍ଯ୍ୟ କରିଥିଲେ। ଏହି ଅବସରରେ ସ୍ୱର୍ଗତ ବିଜୟ କୁମାର ଜେନାଙ୍କ କନିଷ୍ଠ କନ୍ୟା ଶ୍ରୀମତୀ ଝିଲି ଜେନା ଉପସ୍ଥିତିରେ ଏବଂ ଦଳପତି ସମାଜର ସମ୍ପାଦକ ଶ୍ରୀଯୁକ୍ତ ଲୋକନାଥ ସାମଲଙ୍କ ଆବାହକତ୍ୱରେ ଏକ ସ୍ମୃତିସଭା ଆୟୋଜିତ ହୋଇଥିଲା। ଗଜପତି କୃଷ୍ଣଚନ୍ଦ୍ର ମହାରାଜା ସ୍ମୃତି ପରିଷଦ ସାଧାରଣ ସମ୍ପାଦକ ତଥା ଶବ୍ଦ ସୁରଭି ପତ୍ରିକାର ସମ୍ପାଦକ ସଞ୍ଜୟ କୁମାର ରାଉତଙ୍କ ସଂଯୋଜନାରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଲୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଭୁବନେଶ୍ୱର ଶାଖାର ପୂର୍ବତନ ନିର୍ଦ୍ଦେଶକ ଶ୍ରୀ ସୁରେଶ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅବସରପ୍ରାପ୍ତ ଶିକ୍ଷକ ଏବଂ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଜେନାଙ୍କ ସ୍ମୃତିଚାରଣ କରିଥିଲେ। ଅବସରପ୍ରାପ୍ତ ଯୁଗ୍ମ କୃଷି ନିର୍ଦ୍ଦେଶକ ସୁନୀଲ କୁମାର ଜେନା, ଖାଉଟି ଗ୍ରାହକ ସଂଘର ସମ୍ପାଦକ ମଧୁସୂଦନ ରାଉତଙ୍କ ସମେତ ଅନେକ ବିଜୟ ପ୍ରେମୀ ଯୋଗଦାନ କରି ତାଙ୍କ ଜୀବନାଦର୍ଶ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। କଳା ଦିବସ ଓ ବିଜୟ ଜେନାଙ୍କ ଆନ୍ଦୋଳନ। ଏମର୍ଜେନ୍ସି ପୂର୍ବରୁ ସରକାର କୃଷକ ବିରୋଧୀ କଳା ଲେଭି ଆଇନ ଲାଗୁ କରିଥିଲେ। ଏହି ଆଇନ ପ୍ରତ୍ୟାହାର ପାଇଁ ଗଜପତି ଜିଲ୍ଲାରେ ବିଜୟଚନ୍ଦ୍ର ଜେନାଙ୍କ ନେତୃତ୍ୱରେ ଏକ ଜନ ଆନ୍ଦୋଳନ ଗଠିତ ହୋଇଥିଲା। ଏହା ସର୍ବଭାରତୀୟ ସ୍ତରରେ ପ୍ରଥମେ ପ୍ରବଳ କୃଷକ ବିରୋଧ ଆନ୍ଦୋଳନ ଥିଲା। ପୋଲିସ ଲାଠିଚାର୍ଜ ଏବଂ ଗୁଳିଚାଳନା କରି ଆନ୍ଦୋଳନକୁ ଦମନ କରିବାକୁ ଚେଷ୍ଟା କରିଥିଲେ, ଯେଉଁଥିରେ ଅନେକ କୃଷକ ପ୍ରାଣ ହରାଇଥିଲେ ଏବଂ କେତେକ ବିକଳାଙ୍ଗ ହୋଇଥିଲେ। ବିଜୟ ଜେନା ପ୍ରତିବର୍ଷ ଏହି ଦିନକୁ କଳା ଦିବସ ଭାବରେ ପାଳନ କରି ଶହୀଦ କୃଷକଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଥିଲେ। ସଭାରେ ଉପସ୍ଥିତ ଅତିଥିମାନେ ବିଜୟ ଜେନାଙ୍କ ସ୍ମୃତିରେ ଏହି ଦିନକୁ ନିୟମିତ ପାଳନ କରିବାକୁ ପ୍ରସ୍ତାବ ରଖିଥିଲେ। ତାଙ୍କର ସାମାଜିକ ଓ ରାଜନୈତିକ ଅବଦାନକୁ ସମ୍ମାନିତ କରି ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।